କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗୋନ୍ତିଆପଡ଼ା ଶିବ ମନ୍ଦିର ପରିସରରେ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷି ଓ କୃଷକଙ୍କ ରହିଥିବା ବିଭିନ୍ନ ସରକାରୀ ଯୋଜନା ଓ ରିହାତି ବିଷୟରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଉପସ୍ଥିତ ଥିବା ଚାଷୀମାନଙ୍କୁ ଉଦ୍ୟାନ କୃଷି ମିଶନ ଯୋଜନାରେ ନୂତନ ଫୁଲ ଓ ଫଳ ବଗିଚା ପ୍ରତିଷ୍ଠା, ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଏବଂ ଖାଦ୍ୟସାର ପରିଚାଳନା, ପୁରୁଣା ଫଳ ବଗିଚାର ପୁନରୁଦ୍ଧାର, ଶଙ୍କର ଜାତୀୟ ପନିପରିବା ଚାଷ, ଜିଆ ଖତକୁଣ୍ଡ ପ୍ରତିଷ୍ଠା, ଯନ୍ତ୍ରପାତି କ୍ରୟ ଉପରେ ଅନୁଦାନ, ପ୍ରଶିକ୍ଷଣ, ଅମଳ ପରବର୍ତ୍ତୀ ସହାୟତା, ସୁରକ୍ଷିତ ଚାଷ, ଛତୁ ଚାଷ ଓ ମଞ୍ଜି ଉତ୍ପାଦନ ଭଳି ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜ୍ୟ ଯୋଜନା, ସ୍ୱତନ୍ତ୍ର ଫଳ ନିର୍ଦ୍ଦିଷ୍ଟ ଯୋଜନା, ଘରେ ଘରେ ପୁଷ୍ଟି ପ୍ରୟାସ, ମସଲା ମିଶନ, ଛତୁ ମିଶନ, ଫୁଲ ମିଶନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀ ଯୋଜନା ଭଳି ଅନେକ ସରକାରୀ ଯୋଜନାରେ ଚାଷୀ କିପରି ସାମିଲ ହୋଇପାରିବେ, ସେ ଦିଗରେ ଉଦ୍ୟାନ କୃଷି ଅଧିକାରୀ ଅବଗତ କରାଇଥିଲେ। ବୌଦ୍ଧ ଜିଲ୍ଲାର ପ୍ରମୁଖ ଦୁଇଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ବୌଦ୍ଧ ଜିଲ୍ଲାର ଦୁଇଟି ପ୍ରମୁଖ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ଏକ ଘରୋଇ କମ୍ପାନୀ ବିଡିପିଏଲ୍ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଆୟକର ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟପଟେ ପୁରୁଣା କଟକଠାରେ ଗତ ରାତି 3ଟାରୁ ଶିଳ୍ପପତି ଅଶୋକ ଅଗ୍ରୱାଲଙ୍କର ରାଣୀସତୀ ରାଇସ୍ ମିଲ୍ ଓ ତାଙ୍କ ବାସଭବନଠାରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମନମୁଣ୍ଡା ପୋଲିସର ଏକ ଟିମ୍ 10 ଜଣ ଶ୍ରମିକଙ୍କ ସହ ମନମୁଣ୍ଡା ଥାନା ଶଗଡ଼ାଫାଣ୍ଡି ଅଧୀନ ଗୁନ୍ଦୁଳିଆ ଗ୍ରାମ ପଞ୍ଚାୟତ ଭରୁଆ ଜଙ୍ଗଲ ନିକଟରେ ଚଢ଼ାଉ କରି ବେଆଇନ ଭାବରେ ଚାଷ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛି। ଜଙ୍ଗଲର 21.45 ଏକର ପରିମିତ ଜାଗାରେ ବେଆଇନ ଭାବରେ ଗଞ୍ଜେଇ ଚାଷ ହୋଇଥିବା ଖବର ପାଇ ଆଜି ସେଠାରେ ପହଞ୍ଚି 32,173ଟି ଗଞ୍ଜେଇ ଗଛକୁ କାଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କ ବାସଭବନ ଟୁକୁଡ଼ାସ୍ଥିତ ବ୍ରାହ୍ମଣ ଶାସନ ଆଜି ସମସ୍ତ ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ପହଞ୍ଚି ତାଙ୍କ ଫଟୋଚିତ୍ର ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକ ସଭା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ବାତ୍ୟା ମିଗଜମ ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଜୟପାଟଣା ବ୍ଲକର ଅନେକ ଅଞ୍ଚଳରେ ଚାଷୀ ଧାନ ଫସଲ ଅମଳ କରି ଖଳାରେ ରଖିଥିବା ବେଳେ ବର୍ଷାରେ ଭିଜିଥିବା ଯୋଗୁଁ ଗଜା ହେବାର ଆଶଙ୍କା ଦେଖାଦେଇଛି। ଏପଟେ କ୍ଷେତଗୁଡ଼ିକରେ ପାଚିଲା ଧାନ ପାଣିରେ ବୁଡ଼ି ଯାଇଥିବା ବେଳେ ଚିନ୍ତାରେ ଚାଷୀ ବୁଡ଼ି ରହିଛନ୍ତି। ଚଳିତ ବର୍ଷ ଅଭାବୀ ବର୍ଷା ସାଙ୍ଗକୁ ରୋଗ ପୋକ ଚାଷୀକୁ ହନ୍ତସନ୍ତ କରିଥିବା ବେଳେ ଚାଷୀ ବହୁ କଷ୍ଟରେ ଧାନକୁ ଯତ୍ନ କରିଥିଲା। ଭାଗ୍ୟକୁ ଚଳିତ ବର୍ଷ ଧାନ ଫସଲ ଅମଳ ଭଲ ହେଉଛି, କିନ୍ତୁ ବାତ୍ୟାଜନିତ ବର୍ଷା ସବୁ ବିଗାଡ଼ିଦେଲା। ଜିଲ୍ଲାର ମଣ୍ଡି ଆରମ୍ଭ ହେବାକୁ ବାତ୍ୟା ଯୋଗୁଁ ତାହା ମଧ୍ୟ ବନ୍ଦ ରହିଛି। ଧାର କରଜ ତଥା ବ୍ୟାଙ୍କ ଋଣ କରି ଚାଷୀ ଧାନ ଫସଲ କରିଥିବା ବେଳେ ବର୍ତ୍ତମାନ କିପରି ଋଣ ପରିଶୋଧ କରିବେ ତଥା ପରିବାର ପ୍ରତିପୋଷଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି। 2023 ଅପରାହ୍ନ 4 ଘଟିକା ସମୟରେ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 2 ତାରିଖରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ବିଶେଷ କରି ପଲ୍ଲୀଶ୍ରୀ ମେଳା ବୟନିକା ମେଗା ଶୋକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ସୁଚିନ୍ତିତ ମତାମତ ଏବଂ ସହଯୋଗ କାମନା କରିଥିଲେ। ଓର୍ମାସ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର 90ଟି ଷ୍ଟଲ୍, ଖାଦ୍ୟ ଷ୍ଟଲ୍ 20ଟି, ସମସ୍ତ ବିଭାଗୀୟ ଷ୍ଟଲ୍ 40ଟି, ସମସ୍ତ ପ୍ରକାର ସେବା ଷ୍ଟଲ୍ 5ଟି ଏବଂ ଅନ୍ୟାନ୍ୟ 5, ଏହିପରି ସର୍ବମୋଟ 160ଟି ଷ୍ଟଲ୍ ଖୋଲାଯିବ। ପାଣି ସିଞ୍ଚନ, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ରହଣି ସୁବିଧା, ତିନି ଫେଜ୍ ବିଶିଷ୍ଟ ଇଲେକ୍ଟ୍ରିଫିକେସନ, ଅଗ୍ନିଶମ ଗାଡ଼ି ସହ ଷ୍ଟାଫ୍ ପ୍ରସ୍ତୁତ ରହିବା, ଆମ୍ବୁଲାନ୍ସ, ଫାଷ୍ଟ ଏଡ୍, ଡାକ୍ତର ପ୍ରସ୍ତୁତ ରହିବା, private security, CCTV, registration stall ଯୋଗାଣ, ମୋବାଇଲ ଏଟିଏମ୍, ଗଣମାଧ୍ୟମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମିଡିଆ କଭରେଜ, ନିମନ୍ତ୍ରଣ ପତ୍ର ପ୍ରସ୍ତୁତି ଏବଂ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଭ୍ ଷ୍ଟ୍ରିମିଂ, ଅସ୍ଥାୟୀ ପରିସ୍ରାଗାର, ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡକାଯିବା ବ୍ୟବସ୍ଥା, ପଡ଼ିଆକୁ ସମତୁଲ ଏବଂ ଗ୍ରୀନ୍ କାର୍ପେଟ୍ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇ ବୌଦ୍ଧ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ।